Guys, welcome back to my channel. ତ ଆମେ ଏବେ ଯାଉଛୁ ପୁରୀ। ଆମ ଫ୍ୟାମିଲି ଆଉ ମୁଁ, ମାଉସୀ, ମଉସା ସମସ୍ତେ ଯାଉଛୁ ପୁରୀ। ଭାଉଜ ସଚି ଯାଉନାହାନ୍ତି, ସେମାନେ ଘର ଜଗିବେ। ତ ଚାଲନ୍ତୁ ଯିବା। ବାଟରେ କ'ଣ କ'ଣ ହେଉଛି, କେଉଁ ମନ୍ଦିର ଯାଉଛୁ, କ'ଣ କରୁଛୁ, ସବୁ ଦେଖେଇବି ଆପଣମାନଙ୍କୁ। Let's go guys. Guys, Hello guys କର।
Puri. ଗୋପୀନାଥପୁର।
Hello guys.
Gopinath temple, ସାକ୍ଷୀଗୋପାଳ।
ତ ଆମେ ଏବେ ଯାଉଛୁ ଗୋପୀନାଥ ଟେମ୍ପଲ, ସାକ୍ଷୀଗୋପାଳ। ପାଇବୁ ନା ନାହିଁ ଜାଣିବୁ, ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା କେମିତି ମନ୍ଦିର କ'ଣ।
ଗୋପୀନାଥ ପୁର ନୁହଁ, ସାକ୍ଷୀଗୋପାଳ ଟେମ୍ପଲ।
ଏକ୍ସପିରିଏନ୍ସ ନେବା।
ପୁରୀ, ବ୍ରହ୍ମଗିରି।
ତମେ ଚାଲ ଚାଲ, ଏଇଥିରେ ମୋବାଇଲ।
ତମେ କୁହ।
ସୁସୁ କରୁଛି। ଚାଲ।
ଆମେ ଏବେ ପହଞ୍ଚିଗଲୁ ସାକ୍ଷୀଗୋପାଳ ଗୋପୀନାଥ ମନ୍ଦିରରେ। ଚାଲନ୍ତୁ ଦେଖିବା କ'ଣ ଅଛି ଭିତରେ।
ବର୍ତ୍ତମାନ ଆମର ଫଟୋ ସୁଟ୍ ଚାଲିଛି। ଏମାନେ ଖାଇବା ପାଇଁ ମାଗୁଛନ୍ତି, କିନ୍ତୁ କିଛି ଦେଇପାରୁନି।
ଫଟୋ ଉଠେଇଲାକୁ ଆସୁଛନ୍ତି।
ଫଟୋ ଉଠେଇ।
କିଛି ନାହିଁ ଆମର।
ଗାଇସ୍, ଆମେ ପହଞ୍ଚିଗଲୁ ଦକ୍ଷିଣକାଳୀ ମନ୍ଦିର। ଗୋପୀନାଥ ଦର୍ଶନ କରିସାରିଲୁ, ଏବେ ଆସିଲୁ ଆମେ ଦକ୍ଷିଣକାଳୀ ମନ୍ଦିର। ଚାଲନ୍ତୁ ଯିବା, ଦର୍ଶନ କରିବା। କୋଉଠିକି ତ ଫୋନ ଆଲାଉ ହଉନି, କ'ଣ ଦେଖେଇବି ମୁଁ? ଯେତିକି ଆମକୁ ଦେଖନ୍ତୁ ଆଉ ରାସ୍ତା ଦେଖନ୍ତୁ। Let's go guys. ନବୀନ ପଟ୍ଟନାୟକ ଜି, ନମସ୍କାର। କେମନ୍ତ ଅଛନ୍ତି ଆପଣ? ଯୁଆଡ଼େ ଗଲେ ତ ସେ ସବୁଠି ଅଛନ୍ତି, ଆଉ ଯୁଆଡ଼େ ଗଲେ ସବୁଠି ପସନ୍ଦ ନାଇଁ। ଗୋଟେ ଚପଲ ତାର ଇଏ ସବୁ ଆମର। ଗୋଆ ବାଲା ବିଚ୍ ବାଲା ଏବେ ଦେଖାଯାଉଛି।
ବିଚ୍।
ୱାଓ, ସେଠି ଗୋଟେ ଧଳା ପୁରା। ଏତେ ଥଣ୍ଡା ଲାଗୁଛି ଗାଇସ୍, ପୁରା ମସ୍ତ ଲାଗୁଛି ପୁରା ମନ୍ଦିରର ମାନେ।
ବଢ଼ିଆ ପବନ ହଉଛି, ପୁରା ଥଣ୍ଡା ଥଣ୍ଡା ପବନରେ ଏଠିକି ଆସିକି ତମେ ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରିକି ଯାଇପାରିବ। ବଢ଼ିଆ ପୋଖରୀ ଅଛି, ଚାହିଁବ ଗାଧେଇ ପାରିବ।
ଏ ପୋଖରୀରେ ବତକ ବି ଅଛି, କଇଁ ଫୁଲ ବି ଫୁଟିଛି, ପଦ୍ମ ଫୁଲ ବି ଫୁଟିଛି। ସମସ୍ତେ ଗାଧଉଛନ୍ତି ଆଉ ଆମକୁ ଥଣ୍ଡା ହେଇଛି।
ସେଥିପାଇଁ କିଛି ମାଇଣ୍ଡ କରିବେନି।
ଆବାଜ ପୁରା ଘଟିଆ ଶୁଭୁଛି ଆମର। ଗୋଆ ବାଲେ ବିଚ୍ ଦେଖ।
ସବୁଠୁ 5 5 ମିନିଟ୍।
ଏମିତି ଗୋଟେ ନେଇଯାଉ ମିଶିକି ଯେ।
ବନ୍ଦ ହେଇସାରିଲାଣି।
ଆମେ ଏବେ ଦୀପ କିଣୁଛୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ, ଦକ୍ଷିଣକାଳୀ ମନ୍ଦିରରେ ଜଳେଇବୁ। ଏଇଟା ଥିଲା ତାର ମେନ୍ ଏଣ୍ଟ୍ରାନ୍ସ। ଦକ୍ଷିଣକାଳୀ ମନ୍ଦିର ୟାର ପଛକୁ ଅଛି। ତ ଚାଲନ୍ତୁ ଯିବା।
ଡାହାଣ ହାତ ଦେ। ପଡ଼ିଯିବ ସେ।
ଆମେ ଚାଲିଲୁ ଏବେ ମା କାଳୀଙ୍କୁ ଦର୍ଶନ କରିବା ପାଇଁ। ସେଠି ଯେଉଁ ମନ୍ଦିର, ସେଠି ବନ୍ଦ ଥିଲା। ଏଠି ପୋଖରୀ ଦେଖନ୍ତୁ, ଏପଟେ ବି ଅଛି। ଫାର୍ଷ୍ଟ ଟାଇମ୍ ଆସୁଛି ଏତେ ସାରା ମନ୍ଦିର ବୁଲିବା ପାଇଁ ଆଜି। ଚପଲ ଏଠି ଖୋଲି ଦିଆହେଲା। ଯିବା ଏବେ ମନ୍ଦିର ଦର୍ଶନ କରିବା ପାଇଁ। ଆଁ? ଉଠ ଉଠ, ତମେ ଜଳଉନ।
ହାତ ପୁଅ, ହାତ ଲାଗିଯିବ।
ହାତରେ ଲାଗିଯିବ ଧନ, ଦେଖିକି।
ରଖିଦବ, ଛୋଟି ମାକୁ ଦେଇଦିଅ।
ଲଭିତ ଏବେ ପୁଣି ଛୋଟ ଛୁଆ ହେଇଯାଉଛି, ବୋତଲରେ କ୍ଷୀର ପିଉଛି। ତା ପାଇଁ ମୁଁ ନେଇକି ଆସିଥିଲି। ଅଚାନକରେ ଆଉ କ'ଣ ଆଣିହେବ ଛୁଆଙ୍କ ପାଇଁ ଖାଇବା ପାଇଁ? ବାଟରେ ଗଲାବେଳକୁ କେତେ ବଡ଼ ଆକ୍ସିଡେଣ୍ଟ ହେଇଥିଲା ଦେଖନ୍ତୁ, କାର୍ ପୁରା ଚେପା ହେଇଯାଇଛି।
କାରଟା କିଛି ନାହିଁ ନା?
ଦେଖନ୍ତୁ।
କାରଟା କିଛି ନାହିଁ ନା?
ବାଇକ୍ ବାଡ଼ି ଦେଇଛି।
ପୋଲିସ ଆଇସାରିଲେଣି।
ସୁଜୁକି ଗାଡ଼ି, ଆଉ କ'ଣ ରହିବ କିଛି ନ ବାଡ଼ିରେ ଫୋନ୍।
ପାଚିଛି କାଲି।
ଆଉ ବାଟରେ ଭୋକ ଲାଗିଲା, ସେଥିପାଇଁ ଆମେ ବାହାର କରିକି ସବୁ ଖାଉଛୁ।
ଆମେ ଏବେ ଯାଉଥିଲୁ ଶିରୁଳି ମହାବୀର ମନ୍ଦିର। ତ ଏଇଠି ବାଟରେ ଗଲାବେଳେ ଖରାଦିନ ପାଇଁ ଏତେ ସାରା ଧାନ ଚାଷ ହେଇଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ ବି। ଆଉ ଏଠି ଆମକୁ କିଛି ଜିନିଷ ଦେଖାଗଲା, ଆମେ ବି ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆପଣ ବି ଦେଖନ୍ତୁ, କେତେ ସାରା ବଗ ଦେଖନ୍ତୁ ସେଇଠି। ପୁରା ଗୋଟେ କିଆର ମାଳରେ ପୁରା ଫୁଲ୍ ଥିଲେ ବଗ। ଆମେ ଫାର୍ଷ୍ଟ ଟାଇମ୍ ଏତେ ସାରା ବଗ ଦେଖିଲୁ, ପୁରା ଖୁସି ହେଇଗଲୁ ସମସ୍ତେ।
ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ଶିରୁଳି ମହାବୀର। ବହୁତ କଷ୍ଟରେ ପହଞ୍ଚିଛୁ ଆମେ।
ବହୁତ ଛୋଟ ରାସ୍ତା।
ବହୁତ ଛୋଟ ରାସ୍ତାରେ ଗଳି ଗନ୍ତିକିରି
ମ୍ୟାପ୍ ବି ମୁଣ୍ଡ ଟିଣ କରିଦେଇଛି ପୁରା।
ପଚାରି ପଚାରିକି ଆମେ ଆସିଛୁ। ଚାଲନ୍ତୁ ଦେଖିବା କେମିତି ମନ୍ଦିର କ'ଣ। ଫାର୍ଷ୍ଟ ଟାଇମ୍ ଆମର ଏକ୍ସପିରିଏନ୍ସ।
ଯାଉଛୁ ଶିରୁଳି ମହାବୀର, ଜଲ୍ଦି ଗୋଟେ ଫଟୋ ମାର।
କି ସୁନ୍ଦର ଏରିଆ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତମକୁ କେମିତି ଲାଗୁଛି ଭାଇ?
ନୂଆ ଜାଗା ମାନେ ଅବଭିୟସଲି ଭଲ ଲାଗିବ।
ୱାଓ, ବଢ଼ିଆ ହେଇଛି।
ନାଇଁ, ଚାଲ ଚାଲ, ପୋଖରୀ ଦେଖିଲେ, ଏଇଟା ପୋଖରୀ ନାହିଁ।
ଭିତରକୁ ନାହିଁ ତ? ହଁ।
କୌଣସି ମନ୍ଦିରରେ ଭିତରକୁ ଫୋନ୍ ଆଲାଉ ନାହିଁ। ଆକ୍ଚୁଆଲି ଏଇଟା ହେବା କଥା। ଠାକୁରଙ୍କୁ ଦର୍ଶନ କରୁଛ ତ ପୁରା ମନ ଲାଗିକି ଦର୍ଶନ କର, ଫୋନ୍ କ'ଣ ପାଇଁ ନେବ ଭିତରକୁ? ମୋତେ ବହୁତ ଭଲ ଲାଗେ ଏ ରୁଲ୍ ରେଗୁଲେସନ୍।
ବର୍ତ୍ତମାନ ଆମେ ପ୍ରସାଦ ଖାଇବା ପାଇଁ ଯାଉଛୁ, କାହିଁକିନା ବାଟରେ ଆମକୁ କେଉଁଠି ଖାଇବା ମିଳିବ ନା ନାହିଁ, ଏମିତି ଲେଟ୍ ହେଇଯିବ ତ ଖାଇବା ପ୍ରୋବ୍ଲେମ୍ ହେଇଯିବ, ଦେହ ଖରାପ ହେଇଯିବ। ତ ଖାଇବା ଦିଆହେଉଛି, ଆମେ ଖାଇଦେବୁ, ଡାଇରେକ୍ଟ ଯିବୁ ପୁରୀ ବାହାରିବୁ। ଆଉ ବାଟରେ ଆମର କିଛି ଡେଷ୍ଟିନେସନ୍ ନାହିଁ। ଖାଇକି ଭୋଗ ତାପରେ ଯିବୁ। ଚାଲନ୍ତୁ ଦେଖିବା ଭୋଗରେ କ'ଣ କ'ଣ ହେଇଛି, ଦେଖିବା, ଖାଇବା, ଯିବା। ଏପଟେ ତାଙ୍କର ରୋଷେଇ ହେଉଛି।
ଏବେ ଲମ୍ବେଇକି ବସିବ। ମହାବୀରଙ୍କ ଏଣ୍ଡୁରି ପିଠା। ମହାବୀର ଯେତେବେଳେ ଜନ୍ମ ହେଲେ ସୂର୍ଯ୍ୟଙ୍କୁ ଗିଳିଥିଲେ ସବୁ ଦେବାଦେବୀ। କହିଲେ ତ ସୂର୍ଯ୍ୟଙ୍କୁ ଖାଇସାରିଣି, ସବୁ ଅଚଳ ହେଇଯିବ, କେମିତି କ'ଣ ହବ? ମହାବୀର କହିଲେ ଗୋଲ ପିଠା ମୋତେ ଦେବ, ମୁଁ ଖୁସି ହେବି। ଗୋଲ ପିଠା ଦେ।
ଲଙ୍କା
ଖାଇବନି?
ଖାଇବା ଦେବ।
କ୍ଷୀରି ନ ଖାଅ, ଆମେ ଡାଲମା ଖାଅ। ଖାଇବ ଥରେ ଅବଢ଼ା ଖାଇବା।
ତୋ ମୁଣ୍ଡରେ ବାଲ୍ଟି ଅଛି ଦିବ୍ୟ, ମୋର ବିକାଶ ସଇଲେ ତୁ ଆସିବୁ, ତୋତେ ଦେବି ଖାଇବାକୁ ସବୁଦିନ।
ଟିକେ ନା।
ଟିକେ ଚାଖ।
ନାଇଁ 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 ନାଇଁ।
ଟିକେ ମନ ଦୁଃଖ।
ମୁଁ ନାଇଁ, ମୁଁ ଉଠେଇ ସାରିଲା ବାସନ।
ସରି, ତମେ ଟିକେ ଖୁଆଇ ଦିଅ ତମେ।
ନାଇଁ, ମୁଁ ଖାଇ
ଖୁଆଇ ଦିଅ, ତମର କେତେବେଳେ ପଡ଼ିବନି।
ମୁଁ ଖାଇବିନି, ଖାଇବିନି।
ଝିଅ ଟିକେ ଟିକେ
ଏକ ନମ୍ବର।
ଏକ ନମ୍ବର, ଖାଇଦିଅ। ଫାଇନାଲି ଆମର ସରିଗଲା। କେତେ ସାରା ଟୀକା ମୁଁ ଲଗେଇଛି ଏବେ ଦେଖୁଛି। ଚାଲନ୍ତୁ ଯିବା ଘରକୁ ଏବେ। ଫାଇନାଲି ଆମର ଦର୍ଶନ ସରିଗଲା, ଆମେ ଯାଉଛୁ ଏବେ ଘରକୁ। ଘରକୁ ନାହିଁ, ସରି, ପୁରୀ। ପୁରୀ ଯାଉଛୁ ଆମେ। ଦୁଇଟା ଜାଗାରେ ଟୀକା ଲାଗିଗଲା, ମୁଁ ଦେଖିନଥିଲି। Let's go guys.
ଦେଖନ୍ତୁ ଗାଇଜ୍, ଫାଇନାଲି ଆମେ ଫେରିଲା ବେଳେ ପାଖରେ ଥିଲେ ବଗ ଗୁଡ଼ା, ସେଇଥିପାଇଁ ମୁଁ ଗାଡ଼ିରୁ ଓହ୍ଲେଇକି ଆଗ ସ୍ନାପ୍ ନେଲି।
ଗାଇସ୍, ଦେଖନ୍ତୁ କେତେ ସାରା ବଗ। କେବେ ଲାଇଫରେ ଦେଖିଛନ୍ତି ନା? ଆମେ ବି ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏକାଥର କେତେ ସାରା ବଗ। ଭଗବାନ, ଆରେ ସିଆଡ଼େ ଆହୁରି ବି ଅଛନ୍ତି। ଦେଖିଲୁ ତ ବାବା, କେତେ କ୍ରେନ୍ ଦେଖିଲୁ? ଭାଇ, ମଜା ଆସିଗଲା ଭାଇ। ଆଉ ନାହିଁ, ପଥର ପଥର ମାରନି ଆଉ।
ପଥର ମାରି ହେଇପଟେ ଥିଲେ ପୁରା ମୁଣ୍ଡରେ।
ଆହୁରି ଅଛନ୍ତି ହଉଛି ସିଆଡ଼େ, ଦେଖୁଛ ନା ନାଇଁ?
ଯେ ହଳ ଧରୁଛି ଯୋଉଟା, ସେ ଖାଇବା ପାଇଁ ପୋକ ଆସୁଛି ମାଛ।
ଗାଈ ଏଇଟା ଦେଖନ୍ତୁ, ପୁରା ଗଭର୍ଣ୍ଣମେଣ୍ଟର ହେଇଯାଇଛି। ଗାଡ଼ି ରଖିବା ପାଇଁ ଆଉ କିଛି ଅସୁବିଧା ନାହିଁ, ବଟ୍ ମନ୍ଦିରକୁ ଯିବା ପାଇଁ ଟିକେ ଅସୁବିଧା। ଏଠୁ ଓହ୍ଲେଇକି ଡାଇରେକ୍ଟ ଟେମ୍ପୁ ଧରିବା ପାଇଁ ପଡ଼ିବ।
ଆମେ ଏବେ ଯାଉଛୁ ମନ୍ଦିରକୁ। ତ ଫୋନ୍ ଆଲାଉ ନାହିଁ, ଯାହା ଯେତିକି ବାହାରେ ଦେଖିପାରିବେ ଆପଣମାନଙ୍କୁ। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ହେଇଛି। ଲିଫ୍ଟ ବି କାମ କରୁନି, ଏବେ ଚାଲି ମାନେ ସିଡ଼ିରେ ଯିବା ପାଇଁ ପଡୁଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, ମତେ ଲାଗୁଛି ହୋଟେଲରୁ ବାହାରିଲା ଭଳିଆ। ବର୍ତ୍ତମାନ ଆମେ ଅଟୋ ଖୋଜୁଛୁ ଯିବା ପାଇଁ ମନ୍ଦିର। ଚାଲିଲୁ ରେ ଆମେ ଶ୍ରୀମନ୍ଦିରକୁ। ମୋ ପୁଅ ଯେମିତି ଛୋଟା ହନୁମାନ ଭଳିଆ ଦେଖାଯାଉଛି, ଆଉ ତାପରେ ମୁଁ ମମି ହନୁମାନ। ବାବା ହନୁମାନ ମାନେ ବାବା ହନୁମାନ, ମାମା।
ଲାଭ ନାହିଁ, କେତେ ଗାଡ଼ି ରଖୁଛନ୍ତି? ଆଉ କେତେ ଦିନ ଗଲେ ଭିତରକୁ ଗାଡ଼ି ଏଣ୍ଟ୍ରି କରିବନି ନା।
ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଶ୍ରୀମନ୍ଦିରକୁ। ଗଲା ମାନେ ମତେ ପୁରା କାନ୍ଦ ଲାଗେ।
ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ। ଚାଲନ୍ତୁ ଯିବା।
ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ କେତେ ସାରା ଲାଇନ୍ କରିବା ପାଇଁ ପଡ଼ୁଛି ଆଉ କେତେ ସୁବିଧା ବି ହେଇଛି। ଯେତେ ସୁବିଧା ହେଲେ ବି ଆମକୁ ମାନେ କେବେ ସଫଳତା ମିଳୁନି।
ପ୍ରବଳ ଭିଡ଼।
କେତେ ସାରା ଭିଡ଼ ଦେଖନ୍ତୁ ଗାଇସ୍, କେତେ ଜଣ ତ ଲୋକ ଆସୁଛନ୍ତି ବାହାରୁ, ଖାଲି ଫଟୋ ଉଠେଇକି ଯାଉଛନ୍ତି। ମୋତେ ବି ଲାଗୁଛି ନେକ୍ସଟ ଟାଇମ୍ରୁ ସେଇଆ ହେବ, କାହିଁକିନା ଏଇଥର ଆମେ ଦେଖିଲୁ ବହୁତ ହି ସାରା ପ୍ରୋଟୋକଲ୍ ଆଉ ବହୁତ ହି ଷ୍ଟ୍ରିକ୍ଟ, ଜମା ଭିତରକୁ ଯାଇହେବନି। ଏଇଠି କୁଲର୍ ଫୁଲର୍ ବି ସବୁ ଲାଗିଛି, ଭିତରେ ଏସି ବି ଲାଗିଛି, ଏସି ବୋଧେ ଲାଗିଛି, ଜରି ଫରି ଲାଗିକି ପୁରା ଭିତରେ ସମସ୍ତଙ୍କୁ ପୁରା ଥଣ୍ଡାରେ ରହୁଛନ୍ତି। ଏଇଟା ହିଁ ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକି। ଆଉ ଦେଖନ୍ତୁ କେତେ ସାରା ପ୍ରୋଟୋକଲ୍, କେତେ ସାରା ସବୁ ଚେଞ୍ଜ ହେଇଯାଇଛି ଶ୍ରୀମନ୍ଦିରକୁ ଯିବା ଭିତରେ। ଏଇଟା ହେଉଛି ଆମର ପୁରୀ ସୂଚନା କେନ୍ଦ୍ର। ଏଠି ବି ବ୍ୟାରିଗେଟ୍ ଫାରିଗେଟ୍ କେତେ ଲାଗିଛି।
ପୁରା 2 ଦିନ ଯାଇ ଛିଡ଼ା ହେଇକି ଲାଇନ୍ ରହିବାକୁ ପଡ଼ିବ। ଦେଖନ୍ତୁ କେମିତି ଲାଇନ୍ ଲାଗିଛି ଏମିତି ପୁରା ଦୁଇଟା ପୁରା ପଛରେ ଆଉ ଗୋଟେ ଅଛି ଟେଣ୍ଟ ଭିଡ଼ା ହେଇକି, ସେଠି ଏତିକି ଲୋକ ଅଛନ୍ତି। ମିନିମମ୍ ଯାହା ହେଲେ ବି 50,000 ଲୋକ ଛିଡ଼ା ହେଇଥିବେ ଏଠି। 50,000 ଲୋକ କ୍ରସ୍ କରିକି ଆପଣ ଭିତରକୁ ଗଲେ ଆଉ 2 ଦିନ ଲାଗିଯିବ। ସେଇ ଅନୁସାରେ ସକାଳୁ ଯାଇ ରାତିରେ ଆସିକି ଜଗିକି ରୁହନ୍ତୁ, ତାହେଲେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ।
ଅଗାଧୁଆ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ହି କଷ୍ଟ ବହିବା ପାଇଁ ପଡ଼ିବ। ସେମିତି ଜଗନ୍ନାଥ ଜମା ବି ଦର୍ଶନ ଦେବେନି। ତମର କ'ଣ ହେଲା? ଶାନ୍ତିରେ ଦର୍ଶନ କଲ ଆଜି ଭାଇ?
ଶାନ୍ତି, ବହୁତ ଶାନ୍ତି। ଏତିକି ଭିଡ଼ରେ ଦର୍ଶନ କରିବାଟା ବହୁତ ମୁସ୍କିଲ। ହେଲେ ମୁସ୍କିଲକୁ ଆମେ ହଲ୍ ବାହାର କରିକି ତାକୁ ଯାଇକି ଆମେ ଦର୍ଶନ କରିକି ଆସିଲୁ।
ରିପୋର୍ଟର ବର୍ଷା ପଚାରୁଛନ୍ତି ଆପଣଙ୍କୁ। ବହୁତ ହି ଶାନ୍ତି ଲାଗିଲା, ବହୁତ ହି ଖୁସି ଲାଗିଲା, କିନ୍ତୁ ମହାବୀର ମନ୍ଦିରରେ ଯୋଉ ଭୋଗ ଖାଇଲେ ମୋତେ ବାନ୍ତି ଲାଗିଲା। ଏବେ ଟିକେ ସମୁଦ୍ରରେ ବୁଲିବା ଯିବା। ହଁ, this is ଚା ଟାଇମ୍। ଏବେ ଚା ପିଉଛନ୍ତି ପାପୁନ ଭାଇ।
Tea time.
Tea time. ଆଗ ସେ ଟେଷ୍ଟ କଲେ, ତାପରେ ସମସ୍ତେ ଟେଷ୍ଟ କରିବେ। ଆଉ ଆମ ପୁଅ ଆଜି ଦିନ ସାରା କିଛି ଖାଇନି, ଏ ଗୋଟେ ନନସେନ୍ସ ଛୁଆ।
ମାଉସୀକୁ ଆମେ ଖୋଜୁଥିଲୁ, କିନ୍ତୁ ମାଉସୀ ଯାଇକି ସେଠି ବସୁଛନ୍ତି।
ପ୍ରାଙ୍କ କରିବା ପାଇଁ ଯାଉଛୁ ଏବେ ମାଉସୀ ସାଙ୍ଗରେ।
ସରିଗଲା।
ହେଲା।
ତାଙ୍କ ଚାହା ସରିଗଲା, ଆଉ ନାହିଁ ଚାହା।
ଚାଲ ବର୍ଷା, ଚାଲ।
ତୁ ନାଇଁ, ସେ ଖାଲି ଯାଆନ୍ତୁ, ତୁ ଖା।
ତୁ ଧର, ତୁ ଧର, ତୁ ଆଗ ଗୋଟେ ଦେ। ତୁ ନେ ଗୋଟେ ଦେ।
ନାଇଁ, ରାଗିବେନି, ରାଗିବେନି, ରାଗିବେନି। ଚାଲୁନ।
କାକ କରିବା।
ହସିବେ ମାଉସୀ।
ଆଇଲେ ମୋ ବାବା, ମୋ ବାବା କ'ଣ ହେଲା ମୋ?
ଡରିଗଲେ।
ଆଗ ସହିତ ଖେଳୁନାହାନ୍ତି। ମଉସା କହୁଥିଲେ ପ୍ରାଙ୍କ କରିବା ବୋଲି, କିନ୍ତୁ ଡରିଗଲେ। ଆରେ ମାଉସୀ ରାଗିଯିବେ ହେଲା, ଡରିଗଲେ, ପ୍ରବଳ ଡରିଗଲେ। ଦେଖନ୍ତୁ ଗାଇସ୍, ଇଭିନିଂର ଲୁକ୍ ପୁରୀର। ଇଭିନିଂ ହେଇ ଆସିଲାଣି ଏବେ।
ମାମା, କ'ଣ କରୁଛ?
ଖାଉଛି ମାମା, ଖାଉଛି।
କୋଉଠି ଖାଉଛି?
ବଡ଼ ଦାଣ୍ଡର ସେଲାକ।
ମୋ ପୁଅ ଆଜି ବଡ଼ ଦାଣ୍ଡରେ ତାର ଇଭିନିଂ ସ୍ନାକ୍ସ କରିଛି ସେରେଲାକ୍।
ମୁଁ ଯିବି ବିଚ୍କୁ।
ତମେ ଯିବ ବିଚ୍କୁ? ଗୋଆ ବାଲେ ବିଚ୍ ମେ ରନିଂ। ଆଜି ବହୁତ ଖୁସି, ପୁରୀ ଆସିକି ପୁରା ଶାନ୍ତି ଦର୍ଶନ, ବହୁତ ଖୁସି, ବହୁତ ଶାନ୍ତି ଲାଗିଲା। ଏ କୋଉଠି ବସିଛି ଭଗବାନ ପ୍ରଭୁ।
ଫାର୍ଷ୍ଟ ଟାଇମ୍ ଟେମ୍ପୁର ପଛ ପଟେ।
ମୋ ମାଉସୀ ବସା ପାଇଲି ଯାଉ।
ପାର୍କିଂଟା କୋଉଠି ଅଛି? କାର ପାର୍କିଂ
ପୁରା ଲାଇଟ୍ ହାଉସ୍ ପରେ ପରେ।
ଲାଇଟ୍ ହାଉସ୍।
ତମେ ଏଇଠି କାଇଁ ଆଉ ନବ ତାହେଲେ? ଆଉ ତାହେଲେ ହଁ, ସେପଟେ ପଳେଇବ ନହେଲେ।
ପଳେଇବ।
ସେପଟେ ପଳେଇବ।
ଆମେ ସି ବିଚ୍ ବାହାରିଲୁ।
ଆମେ ସି ବିଚ୍ ଯାଉଛୁ ଏବେ।
ହେଲା, ଡାହାଣ ପଟେ।
ଆମେ କାର ନେଇକି ଯିବୁ। ପହଞ୍ଚିଗଲୁ ଆମେ ସି ବିଚ୍ରେ। କେତେ ସୁନ୍ଦର ଦେଖାଯାଉଛି ଲାଇଟ୍। ଏ ବଡି ବିଲ୍ଡର ଭଳିଆ ଦେଖାଯାଉଛି। ମୋ ପାଟିରୁ ଆଉ କଥା ବାହାରୁନି, ଆଜି ମୁଁ ଖାଇନି କିଛି ଦିନ ସାରା।
ଦିଟା।
ମୁଁ ଏବେ ଦିଟା।
ଦିଟା ଛଅଟା।
ଅଣ୍ଡା ଖାଇବା ପାଇଁ ଆମେ ରହିଛୁ ଆଉ କଫି ପିଇବା ପାଇଁ ରହିଛୁ। ଦେଖୁଛୁ ସାଙ୍ଗମାନେ, ଆମର ଖିଆ ଚାଲିଛି ଚିକେନ ପକୋଡ଼ା, ଚିକେନ କଷା, ଅଣ୍ଡା ଭୁର୍ଜି।
ମଟନ ମଲାଇ।
ଆମର ବହୁତ ଭଲରେ ଦର୍ଶନ ହେଇଗଲା। ବାଟରେ ଆସିଲା ବେଳେ ଅଣ୍ଡା ଫଣ୍ଡା ଖାଇକି ଆସିଲୁ ଆମେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ ପାଇବା ନିହାତି ଦେବେ। Thanks for watching my vlogs. Bye.